ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା କଖାରୁ ଶାଗ ଚଡ଼ଚଡ଼ି ବା ବେସର, ଯେଉଁଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଆଉ ବନେଇବାକୁ ମଧ୍ୟ ବହୁତ ଇଜି। କେବଳ ଶାଗ ବାଛିବାଟା ଯାହା କଷ୍ଟ, ଆଉ ନହେଲେ ଖାଇବାକୁ ନା ଏତେ ସୁନ୍ଦର ଲାଗେ। ପ୍ରାୟ ସବୁ ଓଡ଼ିଆ ଘର ସ୍ତ୍ରୀ ଲୋକମାନେ ଏଟାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଦେଖନ୍ତୁ, ମୁଁ କିଛି କଖାରୁ ଡଙ୍କ ଆଉ ଶାଗ ନେଇଛି। ତାକୁ ସବୁ ଡଙ୍କ ଗୁଡ଼ାକ ତା'ର ଉପରୁ ଗୋଟେ ଲେୟାର ବାହାର କରିଦେଇ ବାଛି ନେଇଛି, କାଟି ନେଇଛି ଆଉ ଶାଗ ବାଛିକିରି କାଟିକିରି ରଖିଛି। ପରିଷ୍କାର କରି ଧୋଇ ଧାଇ ଆମେ ଏମିତି କାଟିକି ରଖିବା। ଡଙ୍କ ଗୁଡ଼ା ସାଇଜ୍ ଦେଖନ୍ତୁ ଏମିତି, ଆଉ ବେଶୀ ଛୋଟ କଲେ ଭଲ ଲାଗିବନି। ଏଇଠି ମୁଁ ପରିବାରେ କିଛି ନେଇଛି ଆଳୁ, ସାରୁ, ବାଇଗଣ, କଖାରୁ। ଆପଣ ଜହ୍ନି ପକାଇ ପାରିବେ, ଭେଣ୍ଡି ମଧ୍ୟ ପକାଇ ପାରିବେ, ଟିକେ ଭାଜିକିରି ଅଲଗା। ମୁଁ ଏମିତି ଏତିକି ଏତିକି ସାଇଜ୍ରେ ନେଇଛି। କିଛି ନଡ଼ିଆ କୋରା ନେଇଛି, ନଡ଼ିଆ କୋରା ପକାଇଲେ ଭଲ ଲାଗେ। ଏଠି ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ନେଇଛି। ମୁଁ ଏଠି ଧଳା ସୋରିଷ, କଳା ସୋରିଷ ନେଇଛି। ଆପଣ କେବଳ କଳା ସୋରିଷରେ ମଧ୍ୟ କରିପାରିବେ। ଏଇଠି କରେଇ ବସେଇ ତେଲ ଗରମ କରି କିଛି ବଡ଼ି ଆମେ ଭାଜି ନେବା। ଏଇଥିରେ ବଡ଼ି ବା ବଡ଼ିଟା ପକାଇଲେ ବହୁତ ଭଲ ଲାଗେ। ମୁଁ ଏଠି ମୋର ଅଳ୍ପ ଯେହେତୁ ଶାଗ ଅଛି, ସେଇ ହିସାବରେ ମୁଁ ବଡ଼ି ନେଇଛି। ଆପଣ ଦେଖିକି ନେବେ। ମାନେ ଚାରିଟି ଖଣ୍ଡେ, ଚାରି ପାଞ୍ଚଟି ବଡ଼ି ନେଇଛି। ଆଉ ଭଙ୍ଗା ବଡ଼ି ହେଲେ ମଧ୍ୟ ଚଳିବ, କାରଣ ଆମେ ଆକୁ ଟିକେ ଦରଦର ଭଙ୍ଗା କରିକିରି ପକାଇବା ଶାଗରେ। ଖୁବ୍ କମ୍ ତେଲ ମସଲାରେ ଏଇଟା ହେଇଯିବ। ଏଇଠି ମୁଁ ପଞ୍ଚ ଫୁଟଣ ଟିକେ ଆଡ଼୍ କଲି ଆଉ ଗୋଟିଏ ଶୁଖିଲା ଲଙ୍କା ପକାଇଲି ଆଉ ଟିକେ ଜିରା ପକାଇଲି। ଜିରା ଆଉ ପଞ୍ଚଫୁଟଣର ବାସ୍ନା ଟିକେ ଭଲ ଆସିବ। ଏଇଠି ପ୍ରଥମେ ମୁଁ ପରିବା ଗୁଡ଼ା ପକାଇଦେଲି। ଦେଖନ୍ତୁ, ପରିବାକୁ ଟିକେ ଆମେ ଭାଜି ନେବା। ସାରୁର ଲାଳୁଆ ଅଂଶଟା ମରିଯିବ ଆଉ ପରିବାଟା ଭାଜି ହେଇଗଲେ, ମାନେ ଭାଜିବାନି, ଟିକେ ତା ଲାଳ ଅଂଶ ମାରିବା, କଞ୍ଚା ଅଂଶ ମାରିବା। ଏଇଠି ମୁଁ ଶାଗକୁ ରଖିଦେଇଛି, ଡଙ୍କ ଗୁଡ଼ିକ ପକାଇ ଦେଇଛି। ଡଙ୍କ ସହିତ କିଛି ପତ୍ରର ଯେଉଁ ଡେମ୍ଫ ଗୁଡ଼ାକ ଥାଏ, ଶାଗଟା ବହୁତ କମ୍ ସମୟରେ ସିଝିବ, ସେଇଗୁଡ଼ିକ ସବୁ ପକାଇ ଦେଇଛି। ବର୍ତ୍ତମାନ ଆମେ ଆକୁ ଟିକେ ଆଗ ଭାଜି ନେବା। ଲୁଣ ହଳଦୀ ଦେବା, ତାପରେ ଭାଜି ନେବା। ଏଇଠି ମୁଁ ହଳଦୀ ଅଧା ଚାମଚ ଦେଇଦେଇଛି। ହଳଦୀଟାକୁ ଭଲ ଭାବେ ମିଶାଇ ନେବା, ପରିବାରେ ମିକ୍ସ କରିନେବା। ଫ୍ଲେମ୍ଟା ହାଇ ରଖିଥିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ମିକ୍ସ କରିକିରି ଟିକେ ଆମେ ଘୋଡ଼େଇ ନେବା। ଘୋଡ଼େଇଲା ବେଳେ ଆଞ୍ଚଟା ଧିମା ରଖିବା ବା ସ୍ଲୋ ଫ୍ଲେମ୍ରେ କରିବା। ଏବେ ଆମେ ଘୋଡ଼ଣୀ ଖୋଲିକିରି ଟିକେ ପୁଣି ମିକ୍ସ ମଝିରେ ମଝିରେ କରିନେଉଥିବା। ଏମିତି ପରିବା ଅଧା ସିଝା ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ମସଲା ରଖିଥିଲେ ତାକୁ ବାଟିକିରି ମୁଁ ତାକୁ ଛାଣି ନେଇଛି। ମୁଁ ସବୁବେଳେ ସୋରିଷ ବଟାଟା ଛାଣିକିରି ଦିଏ, କାରଣ ଯେହେତୁ ଗ୍ରାଇଣ୍ଡରରେ ଟିକେ ଅଧିକା ବାଟିବାକୁ ପଡ଼େ ଆଉ ଅଧିକା ମସଲା ହେଇଗଲେ ଭଲ ଲାଗିବନି। ମୁଁ ତା'ର ଖଦଡ଼ା ଅଂଶଟା ଫିଙ୍ଗିଦିଏ, ପେଟ ବି ଖରାପ ହେବନି। ସେଇ ମସଲା ବଟାଟା ଦେଇଦେଲି ଆଉ ଟିକେ ପାଣି ଦେଇଦେଲି। ଏଇ ମସଲାରେ ମୁଁ ଟିକେ ଲୁଣ ପକାଇଥିଲି। ସୋରିଷ ବାଟିଲା ବେଳେ ସବୁବେଳେ ଟିକେ ଲୁଣ ପକାଇଦେଲେ ଆଉ ରାଇଆ ଲାଗେନି, ତେଣୁକରି ଲୁଣଟା ଦେଖିକିରି ଦେଇଥିବେ। ଏବେ ଆମେ କଖାରୁ ଶାଗଟା ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ନିଶ୍ଚୟ କରିବେ। ଘରେ ପ୍ରସ୍ତୁତ କରିକିରି କମେଣ୍ଟରେ ଲେଖିବେ କେମିତି ଲାଗିଲା। ଏଇଠି ମୁଁ ନଡ଼ିଆ କୋରା ଦେଇଦେଲି।
ଆଉ ଯେଉଁ ବଡ଼ି ରଖିଥିଲି ତାକୁ ଦେଇଦେଲି, ଘୋଡ଼େଇ ନେବା। ବେସରଟା ଆମର ପରିବା ସାଙ୍ଗରେ ସିଝୁ ସିଝୁ ତା ବାମ୍ଫରେ ଶାଗଟା ସିଝିଯିବ, ତେଣୁକରି ମୁଁ ଏମିତି ଦେଇଦେଲି। ଶାଗ ବେଶୀ ସିଝିଗଲେ ବି ଭଲ ଲାଗିବନି। ବର୍ତ୍ତମାନ ଆମେ ତାକୁ କାଢ଼ି ଦେଖିବା। ଦେଖନ୍ତୁ କେତେ କମିଯାଇଛି, ମାନେ ବାମ୍ଫରେ ସିଝିଯାଇଛି। ତାକୁ ଆମେ ମିକ୍ସ କରିନେବା, ପୁଣି ଘୋଡ଼େଇ ନେବା। ଏଇ ଶାଗଟି ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ। ବର୍ତ୍ତମାନ ଆମର ସବୁ ପରିବା ସିଝିଯାଇଛି। ଆମେ ଏଇ ଯେଉଁ ଗ୍ରେଭିଟାକୁ ଟିକେ ଆଉ କମ୍ କରିବା। ଆପଣ ଯଦି ଚାହିଁବେ ଏଇଠି ଅଳ୍ପ ଟିକେ ଗୋଟେ ପିଞ୍ଚ ଚିନି ଆଡ଼୍ କରିପାରିବେ ମିଠାସ ପାଇଁ, କିନ୍ତୁ ମୁଁ କଖାରୁ ଦେଇଛି, ମୁଁ ଆଡ଼୍ କରିନି। ଏଇଟା ମୋତେ ଲୁଣଟା ଟିକେ କମ୍ ଲାଗିଲା, ତେଣୁ ମୁଁ ଆଉ ଟିକେ ଲୁଣ ଆଡ଼୍ କରିନେଲି। ବର୍ତ୍ତମାନ ଆମର ଏଇ ଶାଗଟି ପାଖାପାଖି ହେଇ ଆସିଲାଣି। ମୁଁ ଆଉ ଟିକେ ଘୋଡ଼େଇ ଦେଲି ଭଲକି କୁକ୍ ହେବା ପାଇଁ। 2 ମିନିଟ୍ ପରେ ଦେଖିଲି, ଦେଖନ୍ତୁ କେମିତି ହେଇଛି। ଆମେ ଏଥିରେ 2ଟା କଞ୍ଚା ଲଙ୍କା ପକାଇବା ବାସ୍ନା ପାଇଁ। ମୁଁ ଲଙ୍କା ବାଟିଥିଲି, କିନ୍ତୁ କଞ୍ଚା ଲଙ୍କା ଗୋଟା ଏମିତି ବା ଚିରା କରି ଦେଲେ ବହୁତ ଭଲ ଲାଗେ। ତାର ଗୋଟେ କଞ୍ଚା ଲଙ୍କାର ବାସ୍ନାଟା ତରକାରୀରେ ରହିବ। ଆପଣମାନେ ଏଇ ଓହ୍ଲେଇବା ଟାଇମ୍କି 2ଟା କଞ୍ଚା ଲଙ୍କା ବା ରସୁଣ ବି ପକାଇ ପାରିବେ, ଫ୍ଲେଭର୍ ବଢ଼ିଆ ଆସିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି କଖାରୁ ଶାଗ ଚଡ଼ଚଡ଼ି ବା ବେସର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।